ମୋ ପାଇଁ ଆଜି ଆପଣଙ୍କୁ ଗୁଳି ଖାଇବାକୁ ପଡ଼ିଲା। ମୋ ପାଇଁ ଆଜି ଆପଣ ହସ୍ପିଟାଲ ବେଡ଼୍ରେ, ତାପରେ ବି ମୋ ସୁରକ୍ଷା ପାଇଁ ଚିନ୍ତା କରୁଛନ୍ତି। ସତରେ ସାର୍, ଆପଣ ବହୁତ ମହାନ।
ସେତେବେଳେ ମୁଁ ଆହୁରି ଡରି ଯାଇଥିଲି ମାଉସୀ।
ଆଉ ତାପରେ ଆପଣ ଆପଣଙ୍କ ଜୀବନକୁ ବାଜି ଲଗେଇ ମୋତେ ବଞ୍ଚେଇଲେ। ସେତେବେଳେ ମୁଁ ବହୁତ ଡରି ଯାଇଥିଲି। ଆପଣ ମୋତେ ଦୁଇ ଦୁଇ ଥର ବଞ୍ଚେଇ ନୂଆ ଜୀବନ ଦେଇଛନ୍ତି, ସେଇଥିପାଇଁ ଆପଣଙ୍କୁ ଧନ୍ୟବାଦ ଜଣାଇ ଛୋଟ କରିଦେବା ପାଇଁ ଚାହୁଁନି। ମୁଁ ଆପଣଙ୍କ ପାଖରେ ସାରା ଜୀବନ କୃତଜ୍ଞ ହେଇକି ରହିବି। ଆପଣଙ୍କ ଋଣ କେବେ ବି ଶୁଝିପାରିବିନି।
ଆପଣ ଜାଣିଛନ୍ତି ମ୍ୟାଡ଼ାମ୍, ଆପଣଙ୍କ ପୁଅ ମୋତେ କଥା ଦେଇ ଆସିଥିଲେ ସେ ଶ୍ରଦ୍ଧାକୁ ନିଶ୍ଚୟ ଫେରେଇ ଆଣିବେ। ସେ ନିଜ ଜୀବନକୁ ବାଜି ଲଗେଇ ତାଙ୍କ କଥା ସେ ରଖିଛନ୍ତି। ମୁଁ ବି ସାରା ଜୀବନ ତମ ପାଖରେ ଋଣୀ ହେଇ ରହିବି ପୁଅ। ତମେ ମୋ ଶ୍ରଦ୍ଧାକୁ ବଞ୍ଚେଇବାକୁ ଯାଇ ନିଜେ ଗୁଳି ଖାଇଛ। ମୁଁ ଭାବିନଥିଲି ତମକୁ ଏତେ କଷ୍ଟ ମିଳିବ ବୋଲି। ସେଥିପାଇଁ ଆମ ସମସ୍ତଙ୍କୁ ତୁମେ କ୍ଷମା କରିଦିଅ।
ତମେ ଏସବୁ କ'ଣ କହୁଛ? କାହିଁକି ନିଜକୁ ଦୋଷ ଦେଉଛ? ଆମେ ଏମିତି କିଛି ବି ଭାବିନୁ ଯେ ତମ ଝିଅ ପାଇଁ ଆମ ସାଇ ଆଜି ଗୁଳି ଖାଇଛି ବୋଲି। ଆମେ କେବଳ ଏଇଆ ଭାବିଛୁ, ତମ ଝିଅକୁ ଖୋଜିବା ପାଇଁ ଆସି ଆମ ସାଇ ବହୁତ ଭଲ କାମ କରିଛି, ସେଥିପାଇଁ ଆମେ ସମସ୍ତେ ବହୁତ ଖୁସି। ନିଜକୁ ନିଜ ଦୋଷ ଦେନି ଶ୍ରଦ୍ଧା। ତୁ ଭଲରେ ଭଲରେ ମିଳିଯାଇଛୁ, ସେଥିପାଇଁ ଆମେ ସମସ୍ତେ ବହୁତ ଖୁସି। ତୁ ଜାଣିଛୁ ଶ୍ରଦ୍ଧା, ଏଇ ଟିକେ ଆଗରୁ ସାଇର ବାବା, ତା ଦାଦା, ତା ଖୁଡ଼ି, ମୁଁ, ଆମେ ସମସ୍ତେ ମିଶିକି ସାଇକୁ ବହୁତ ଗାଳି ଦେଇଛୁ, କାହିଁକି ନା ସେ କାହାକୁ କିଛି ନ କହି ଘରୁ ଚାଲି ଆସିଥିଲା, ସେଥିପାଇଁ। ଆରେ ସେ ସମସ୍ତଙ୍କୁ କହିଥିଲେ ସମସ୍ତେ ତାକୁ ସାହାଯ୍ୟ କରିଥାନ୍ତେ ନା, ସେ ଏକୁଟିଆ ସବୁ କାମ ନିଜେ କରିବ। ତୁ ନିଜକୁ ଦୋଷୀ ବୋଲି ଭାବିନି ମା। ଯେହେତୁ ତୁ ସାଇର ଷ୍ଟାଫ୍, ତେଣୁ ତତେ ସୁରକ୍ଷା ଦେବା ତାର ଦାୟିତ୍ୱ। ଆଉ ଆଜି ଯାହା ବି ତୋ ସାଙ୍ଗରେ ଘଟିଲା, ସେଥିପାଇଁ ଦାୟୀ ହେଉଛି ଏଇ ସାଇ।
ଓକେ ଓକେ ମା, ଓକେ। ତମେ ସେ କଥାକୁ ଆଉ ରିପିଟ୍ କରନି। ମୁଁ ମୋ ଭୁଲକୁ ଆକ୍ସେପ୍ଟ କରୁଛି। ମୁଁ ପୋଲିସ ଫୋର୍ସ ନେଇ ଶ୍ରଦ୍ଧାଙ୍କ ପାଖକୁ ଯିବାର ଥିଲା। ଓକେ।
ସାର୍, ଆପଣ ମିମିଙ୍କୁ ଦେଖା କରିବା ପାଇଁ କ'ଣ ପାଇଁ ଡାକିଥିଲେ?
ମାଉସୀ, ଶ୍ରଦ୍ଧାଙ୍କ ଉପରେ ବିପଦ ଏଯାଏଁ ବି ଟଳିନି। ଯେଉଁମାନେ ଶ୍ରଦ୍ଧାଙ୍କୁ କିଡ଼ନାପ୍ କରିଥିଲେ ସେମାନଙ୍କୁ ମୁଁ ଦେଖିଛି, ଆଉ ଯେଉଁ ଗୁଣ୍ଡାମାନେ ଶ୍ରଦ୍ଧାକୁ ଜଗିକି ରହିଥିଲେ ସେମାନଙ୍କୁ ବି ମୁଁ ଜାଣିଛି। ସେମାନେ ଟଙ୍କା ନେଇ ଶ୍ରଦ୍ଧାକୁ ମାରିବା ପାଇଁ ଚାହୁଁଥିଲେ। ସେ ଗୁଣ୍ଡାମାନେ ବହୁତ ଭୟଙ୍କର ମାଉସୀ, କିନ୍ତୁ ସେମାନେ ତାଙ୍କ କାମରେ ବିଫଳ ହେଇଛନ୍ତି। ତେଣୁ ମୋତେ ଲାଗୁଛି ସେମାନେ ପୁଣି ଥରେ ଶ୍ରଦ୍ଧାଙ୍କ ଉପରେ ଆଟାକ୍ କରିପାରନ୍ତି। ସେଥିପାଇଁ ଆପଣଙ୍କୁ ସତର୍କ ହେଇ ରହିବାକୁ ପଡ଼ିବ। ପୋଲିସ ଏବେ ବି ସେମାନଙ୍କୁ ଖୋଜୁଛି, କିନ୍ତୁ ପୋଲିସ ପାଖରେ ଏଯାଏଁ କିଛି ବି ଖବର ମିଳିନି।
ତମେ ଠିକ୍ କହିଛ ପୁଅ। ମୁଁ ଜାଣିନି ମୋ ଝିଅକୁ କିଏ କିଡ଼ନାପ୍ କରିକି ନେଇଥିଲା। ମୁଁ ଜାଣିପାରୁନି ସେମାନଙ୍କ ସହିତ ଆମର କି ଶତ୍ରୁତା। ଆମେ ନିଶ୍ଚିନ୍ତ ଭାବରେ ସତର୍କ ରହିବୁ, ଯେମିତି ମୋ ଶ୍ରଦ୍ଧା ଉପରେ କିଛି ବି ଆଞ୍ଚ ନ ଆସେ।
ମୋ ପାଇଁ ଆଜି ଆପଣଙ୍କୁ ଗୁଳି ଖାଇବାକୁ ପଡ଼ିଲା, ମୋ ପାଇଁ ଆଜି ଆପଣ ହସ୍ପିଟାଲ ବେଡ଼୍ରେ, ତାପରେ ବି ମୋ ସୁରକ୍ଷା ପାଇଁ ଚିନ୍ତା କରୁଛନ୍ତି। ସତରେ ସାର୍, ଆପଣ ବହୁତ ମହାନ।
ତମେ ଜାଣି ଶୁଣି ସାଇଙ୍କ ଜୀବନକୁ ବିପଦ ମୁହଁକୁ ଠେଲି ଦେଇଛ ନା? ଖାଲି ଆଜି ସେ ତମକୁ ବଞ୍ଚିବା ପାଇଁ ଆସିନାହାନ୍ତି, ଯୋଉଦିନ ସେ ତମକୁ ଚାକିରିରୁ ବାହାର କରିଥିଲେ ସେଦିନ ବି ସେ ବହୁତ ବ୍ୟସ୍ତ ହେଇ ତମକୁ ଫେରେଇ ଆଣିବାକୁ ଯାଇଥିଲେ। ସତ କୁହ ଶ୍ରଦ୍ଧା, ତମେ ନରଣପୁରରେ ସାଇଙ୍କ ସହିତ କ'ଣ କରୁଛ ଯେ ସେ ତମ ପଛରେ ପଛରେ ଗୋଡ଼ଉଛନ୍ତି? ମୁଁ ତମ ଭଳି ମିଡିଲ କ୍ଲାସ୍ ଝିଅମାନଙ୍କ ଚାଲ ବହୁତ ଭଲ ଭାବରେ ବୁଝିସାରିଛି। ତମର ଏ ନାଟକ ସବୁବେଳ ପାଇଁ ନାଟକ ହେଇ ରହିବ, କେବେ ବି ସତ ହେଇପାରିବନି।
ମିମି, ଚାଲ ଆମେ ଶୀଘ୍ର ଘରକୁ ପଳେଇବା।
ବାବାରେ, ମୁଁ ଆସୁଛି।
ଆମେ ଆସୁଛୁ।
I love you. ମୁଁ ତମ ବିନା ବଞ୍ଚିପାରିବିନି। ମୁଁ ତମକୁ ବହୁତ ଭଲ ପାଏ। ପ୍ଲିଜ୍ ମୋତେ ଛାଡ଼ିକି ଯାଅନି, ପ୍ଲିଜ୍ ପ୍ଲିଜ୍ ଛାଡ଼ିକି ଯାଅନି ଅନନ୍ୟା। ପ୍ଲିଜ୍ ପ୍ଲିଜ୍ ଅନନ୍ୟା, ମୋତେ ଛାଡ଼ିକି ଯାଅନି। ମୁଁ ତମ ବିନା ବଞ୍ଚିପାରିବିନି, ମରିଯିବି। ଅନନ୍ୟା ପ୍ଲିଜ୍। ତମେ ଯାଅନି, ଫେରି ଆସ। ତମେ ଯାଅନି, ପ୍ଲିଜ୍ ପ୍ଲିଜ୍ ଫେରି ଆସ। ଯାଅନି ଯାଅନି, ଫେରି ଆସ, ଫେରି ଆସ। ତମେ ଯାଅନି ଯାଅନି, ପ୍ଲିଜ୍ ଫେରି ଆସ। ତମେ ଫେରି ଆସିଲ। ଜାଣିଥିଲି ତମେ ଫେରି ଆସିବ, ଜାଣିଥିଲି, ମୁଁ ଜାଣିଥିଲି ଫେରି ଆସିବ। ଶ୍ରଦ୍ଧା, ତମେ?
ହଁ ସାର୍, ମୁଁ ଫେରି ଆସେ ବୋଲି ଆପଣ ଚାହୁଁଥିଲେ ନା? ମୁଁ ଫେରି ଆସିଛି।